ଗଜପତି ଜିଲ୍ଲାରେ କୋମାରେ ଆମ ଅଙ୍ଗନବାଡି କେନ୍ଦ୍ର। ଅଧିକାଂଶ ବ୍ଲକରେ ଆମ ଅଙ୍ଗନବାଡି କେନ୍ଦ୍ରର ନାହିଁ ନିଜସ୍ବ ଗୃହ। ନାହିଁ ନାହିଁରେ ଚାଲିଛି ଆମ ଅଙ୍ଗନବାଡି କେନ୍ଦ୍ର। ଆଉ ଯେଉଁଠାରେ ଗୃହ ଅଛି କିଛି, ସେଠାରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। କେତେକ ସ୍ଥାନରେ ଅଙ୍ଗନବାଡି କର୍ମୀଙ୍କ ଘରେ ପାଠ ପଢୁଛନ୍ତି କୋମଳମତି ପିଲା। ନିଜସ୍ୱ ଗୃହ ଥାଇ ବି କିଛି ଭିତ୍ତିଭୂମି ନଥିବା ମଧ୍ୟ ଦେଖିବାକୁ ମିଳୁଛି। ମୋହନା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ଦାଞ୍ଜୁରବା ଆମ ଅଙ୍ଗନବାଡି କେନ୍ଦ୍ରର ଦୃଶ୍ୟ। ଏଠାରେ 16 ଜଣ ଶିଶୁ ପାଠ ପଢୁଥିବା ବେଳେ କେନ୍ଦ୍ରରେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ବିଦ୍ୟୁତ ବ୍ୟବସ୍ଥା, ନା ପାଚେରୀ। ଏମିତିକି ଶିଶୁମାନଙ୍କ ଖେଳିବାକୁ ମଧ୍ୟ ସ୍ଥାନଟିଏ ନାହିଁ। ପାଣି ନଥିବାରୁ ବହୁ ଦୂରରୁ ପାଣି ଆଣି ଶିଶୁମାନଙ୍କ ପାଇଁ ଖାଦ୍ୟ ରାନ୍ଧୁଥିବା କହିଛନ୍ତି ପାଚିକା। ପାଚେରୀ ନଥିବାରୁ ସରୀସୃପ କେନ୍ଦ୍ର ଭିତରକୁ ପଶି ଆସୁଥିବା ଦେଖିବାକୁ ମିଳିଛି। ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଆମର ବିଶେଷ କରି ପାଣି। ଆଉ ମୁଁ ଅଙ୍ଗନବାଡ଼ି କର୍ମୀ ହେବା ପୂର୍ବରୁ ମଟର ବସେଇଥିଲେ, ସେଇଟା ଡ୍ୟାମେଜ୍ ହେଇକି ଅଛି ଆଜି ଯାଏ। ମୁଁ CDPOଙ୍କୁ ଜଣେଇଥିଲି, BLWକୁ ମଧ୍ୟ ଜଣେଇଥିଲି, ଆଜି ଯାଏ କୌଣସି ଉତ୍ତର ଆସିନି। କରେଣ୍ଟ ମଧ୍ୟ ନାହିଁ ଆଉ ବାଉଣ୍ଡ୍ରି ମଧ୍ୟ ନାହିଁ।
ଦେଖନ୍ତୁ ସାର୍, ଏଇଠି କୋମଳମତି ଶିଶୁମାନେ ପଢ଼ୁଛନ୍ତି, ଯାହାର କି ଆଜି ଛୋଟ ଛୋଟ ପିଲାମାନେ ଭାଷା ବି ଜାଣୁନାହାନ୍ତି। ସେଭଳିଆ ଏଇଠି ପାଣିର ସମସ୍ୟା ରହିଛି, ପାଚେରୀ ନାହିଁ ଦେଖନ୍ତୁ। ତାପରେ ଏଇଠି ପିଲାମାନଙ୍କର ଖେଳଣା ନାହିଁ, ଆଉ ଲାଟ୍ରିନ୍ ବାଥରୁମ୍ ମଧ୍ୟ ନାହିଁ।
ମୁଁ ପ୍ରାୟ ଗ୍ରିଭେନ୍ସ ଗୁଡ଼ାକ ମଧ୍ୟ ଦେଇଛି ଏ ପାଣି ସମସ୍ୟା ବିଷୟରେ। ମୋ ପଞ୍ଚାୟତରେ 15ଟା ଖଣ୍ଡେ ଲିଷ୍ଟ ଅଛି, ଯେତିକି ମୁଁ ପ୍ଲାନ୍ ଦେଇଥିଲି। ବୋରୱେଲ୍ ଗୁଡ଼ାକ ନଷ୍ଟ ହେଇଛି ବା ଖରାପ ହେଇଛି। ଗ୍ରୀଷ୍ମକାଳୀନରେ ବହୁତ ପାଣି ଅସୁବିଧା ହେଉଛି ଗ୍ରୀଷ୍ମକାଳୀନରେ। ତେଣୁ ମୁଁ BDO ସାର୍ଙ୍କୁ ମଧ୍ୟ ଦେଇଛି ଯେ ଆଜି ଯାଏ ମଧ୍ୟ କୌଣସି କାମ ସେ ଜଳ ମାନେ ପାଣି ସମସ୍ୟାକୁ ସେ ହଟାଇବାକୁ ଚାହୁଁନାହାନ୍ତି।
ତାର ଯେଉଁ ସମସ୍ୟା ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି, ତାର CDPOଙ୍କ ଦ୍ୱାରା ତାକୁ ଗୋଟେ ଏନକ୍ୱାରି ପାଇଁ ଆମେ ଲେଖିକି ଦେବୁ। ତାପରେ ଏନକ୍ୱାରି ରିପୋର୍ଟରେ ଯଦି ତାଙ୍କର ବାଉଣ୍ଡ୍ରି ୱାଲ୍ ରିକ୍ୱାରମେଣ୍ଟ ଅଛି ଅର୍ ତାଙ୍କର ମୋଟରର କ'ଣ ହେଇଛି, ଛୋଟ ମୋଟ କାମ ସେଇଟା ତାଙ୍କର ଲେଭେଲରେ ସେ ହେଇଯିବା କଥା, ବଟ୍ କାହିଁକି ହେଇନି ଦେଖିକି ତାକୁ ତଦନ୍ତ କରିକି as per government rules and guidelines ତାକୁ ଫଲୋ କରାଯିବ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।